ଧନ ରେଡ଼ି ଆଜି ତାର ଏଇ ଡ୍ରେସ୍, ଅଲଗା ଡ୍ରେସ୍ ତାଙ୍କର 2 ଦିନ ଅଲଗା ହୁଏ। ତମର 2 ଦିନ ଅଲଗା ଡ୍ରେସ୍ ହୁଏ। ହଁ, କାଲି ଭୋରୁ ଭୋରୁ ପାଣି ଢାଳିକି ଆସିବ। କେଉଁଠିକୁ ଯିବ? ଆଁ, ହଁ, ଭୋଜୁ ନନା ମନ୍ଦିର। ତମେ ଗାଁ ମନ୍ଦିର ଯିବ, ପାଣି ଢାଳିକି ଆସିବ। ମୋ ଧନ ବି ଦେଖନ୍ତୁ ବୋଲବମ୍ କରୁଛି ନେଇକି ଧନ। ଆଁ, ସେ ବି ପାଣି ଢାଳିବା ପାଇଁ ଯିବ କହୁଛି। ଟିକେ କହିଦେ ସାଙ୍ଗମାନଙ୍କୁ, କହିଦେ କିଏ କିଏ ଯିବ ମୋ ସାଙ୍ଗରେ, ପଳେଇ ଆସ, ପାଣି ଢାଳ କହିଦେ। ଆସ ପାଣି ଢାଳି ନେଇକି, ଆଉ ପାଣି ଢାଳିକି ଆସିବା। ତୋର ଭାର କଲୁ? ବୁଧ ଭାଇ ଆସିଲେ କହିବୁ ତୋର ଭାର କରିଦେବେ ହେଲା। ଶୁଣ ଟିକେ, ଆଉ ଟିକେ ଶୁଣ, ଶୁଣ ଟିକେ। ଆଜି ଦେଖନ୍ତୁ ତାର ଏଇ ଡ୍ରେସ୍ ବଢ଼ିଆ ଲାଗୁଛି ଛୁଆଙ୍କ ପାଇଁ। ତାଙ୍କର ଗୋଟେ ବୁଧବାର ଦିନ ଚେଞ୍ଜ, ଆଉ ଆଜି ପଳେଇଲା। ମଞ୍ଜି ଉପରେ ଲାଲି ଚା ଆଉ ରୁଟି। କାଲି ବହୁତ ସାରା ରୁଟି ବି ରହିଯାଇଥିଲା, ଅଛି 5ଟା କେତେ ରୁଟି ନେଇ କାଲି ହେଲା। ମୋର ଧନ, ଇସ୍, ତୁ କିଏ ଚାଲି ଶିଖୁଛୁ କି? ଇସ୍, କେତେ ସୁନ୍ଦର ଖସରିକି ପଳଉଛି, ମାନେ ଷ୍ଟାଇଲ୍ କେମିତି। ଚାଲନ୍ତୁ, ଗୁଲୁର ଟାଇମ୍ ହେଇଗଲା। ବାବୁ ଆଜି ସକାଳେ ସ୍କୁଲ ନାଇଁ? ବାବୁ ଆଜି ସକାଳେ ପଳେଇଛି ତାର। ସେ ପୁରା ହିରୋ ହେଇକି ଯାଉଛି ଆଜି ସ୍କୁଲ ଦେଖ। ନାଇଁ, ତମେ ହିରୋଇନ୍ ଆଉ କହିଲି କି ତମେ ଜିରୋ, ହିରୋ ନାଇଁ ତ ଜିରୋ। ତାକୁ ଦେଇଦିଅ, ସେ ସ୍କୁଟିଟା ଚଲେଇକି ପଳେଇବ। ବଡ଼ ହେଲେ ସେ ଶିଖିବ। ଦେଖ, ସେ ବଡ଼ ହେଲେ ଶିଖିବ, ଡକ୍ଟର ହବ ସିଏ। ସେ ଆଗେ ବସି ସାରୁନ, ତାପରେ ବସିବୁ। ଆଗରେ ବ୍ୟାଗଟା ରଖିଦେଲନି, ବ୍ୟାଗଟା ରଖିଦେ। ଚାଲନ୍ତୁ, ତା ଟାଇମ୍ ହେଇଗଲା, ତାକୁ ଏବେ ନେଇକି ଛାଡ଼ିଦେବେ। ତାପରେ ଏ ଶୁଖେଇବୁ ଆଉ ଶୁଖିଯାଇଛି ସବୁ। ଦେଖନ୍ତୁ, ପିଙ୍କି ଏବେ ତା ଜୋତା ଚପଲ ସବୁ ସଫା କରିଥିଲା, ସେଗୁଡ଼ା ଏବେ ଜରିରେ ପୂରେଇକିରି ଷ୍ଟାଣ୍ଡ ରଖିଦେବ। ସେଇଆ ଗୁଡୁଲୁର ହେଉଛି କି ନାହିଁ ସବୁ ସେଇଆ, ନହେଲେ କାଢ଼ିଦେବୁ ତାର ଷ୍ଟାଣ୍ଡରୁ, ଯୋଗା ହେଉନି ହେଲା। ଆଜି ଦେଖନ୍ତୁ ଅଳ୍ପ ରୁଟି ହେବ 2 ଜଣଙ୍କ ପାଇଁ। ଆଉ ପପନ ତ ସିଏ ବି ଆଜି ବି ନାହାନ୍ତି ଘରେ, ସିଏ ଆଜି ଯାଇଛନ୍ତି ଭୋରୁ ଘଟଗାଁ ଯାଇଛନ୍ତି, ସେ ତାଙ୍କ ସାଙ୍ଗ ସହିତ ଘଟଗାଁ ଯାଇଛନ୍ତି। ସେଇଥିପାଇଁ 2 ଜଣ ଖାଲି ଖାଇବେ ଜଳଖିଆ, ସାନ ଆଉ ଇଏ। ଆଉ ସେଥିପାଇଁ 2 ଜଣଙ୍କର ହେବ। ବାବୁ ତ ପଳେଇଛି ସ୍କୁଲ, ଗୁଲୁ ଗଲା ସ୍କୁଲ। ଚାଲନ୍ତୁ ଶୀଘ୍ର ଶୀଘ୍ର ଆମେ ରୁଟି କରିବା। ତାୱା ବସେଇ ଦେଲେଣି, ଏପଟେ ମୁଁ ବେଲିକି ମଞ୍ଜୁ ଚା ପିଉଛି, ସେତିକିରେ ଯେତିକି ହେବ ମୁଁ ରୁଟି କରିଦିଏ। ଚାଲ।
ଆଳୁ ଦେଇବି ତାହେଲେ, ଆଳୁ ଦିଟା ଦେଇକି ଆସିକି ସିଝେଇ।
ହବ କି ନହେଲେ ଏମିତି କରିଦେବୁ। ଏପଟେ ମଟର, ପିଆଜ, ଟମାଟୋ ଦେଇକିରି ଟିକେ ମସଲା ଗୁଣ୍ଡ ପକାଇକି ତାକୁ ଟିକେ ମାନେ ଜୁକଜୁକିଆ ଭଜା ଟାଇପ୍ର କରିଦେଇଛି। ରୁଟି ହେଇଗଲା। ଡାଲମା ଥିଲା, ଯେ ଏବେ ଏଇଆ ଦେଇକି ଖାଇଦେବେ, 2 ଜଣ ତ ଖାଇବେ। ଏଇ ଭଜାଟା ପଖାଳ ଖାଇତେ ମସ୍ତ। ନାହିଁ ନି, ପେଡ଼ା ଗୋଟେ ଥିଲା। ଦେଖନ୍ତୁ, ସୁଗର ଫ୍ରି ପେଡ଼ା ଆଉ ମଟର ଡାଲମା ଗୁଡ଼ା ଥିଲା କାଲି ବହୁତ ସାରା। କାଲି ତ ଖାଇଲେନି କେହି, ପ୍ରାୟ ସେ ରୋଲ୍ ଖାଇଦେଲେ, ଖାଇକି ଶୋଇଲା, ଡାଲମା ରହିଗଲା। କିଛି କହୁଥିଲା? ହଁ, ଗୁଲୁ କିଆ ପଳେଇଲା? ଟୁଙ୍ଗ ଟୁଙ୍ଗ ଉଲିକି ପଳେଇଲା।
ଆଉ ଟାଟା କଲା। 11:30 ବେଳେ ଛୁଟି ହେବ, ତାକୁ ନେଇ ଆସିବ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଷମା ବେହେରା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଭଲରେ ଅଛି ନା ସମସ୍ତେ? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ, ଆଜିର ଦିନଟା କେମିତି କ'ଣ ହେଉଛି, ଆପଣମାନେ ଭିଡ଼ିଓରୁ ପ୍ରଥମରୁ ଶେଷ ଯାଏଁ ରୁହନ୍ତୁ ଆଉ ସବୁ କଥା ଜାଣିପାରିବେ। ଯାହା ଯେମିତି ହେବା କଥା ସକାଳୁ ବ୍ଲଗ୍ ହେଇଯାଇଛି ଅଳ୍ପ ଟିକେ ଟିକେ। ବାବୁ ଏବେ ସ୍କୁଲରୁ ଆସିଲା ସାଙ୍ଗେ ସାଙ୍ଗେ। ଟାଇମ୍ ଆସିକି 10:30, 11ଟା ହେଲାଣି। ଆଉ ଗୁଡଲୁକୁ ଯାଇଛନ୍ତି ଆଣିବା ପାଇଁ। ବର୍ଷା ବହୁତ ଜୋରେ ହେଉଛି, ଯଦି ଛତା ନେଇଥିବେ। ଗୁଡଲୁର ରେନିକୋଟ୍ ଦିଆହେଇଛି। ଗୁଡଲୁ ଆସିନି, ଗୁଡଲୁ ଏବେ ଆସିବ। ବାବୁ ଏବେ ସ୍କୁଲରୁ ଆସିଲା, ସେ ଏବେ ଗାଧେଇ ଯାଉଛି। ଗାମୁଛା ଫାମୁଛା ପିନ୍ଧିକି ତାର ଗାଧେଇ ବାହାରିଛି। ଚାଲ, ଆମେ କେହି ଖାଇନୁ, ଏବେ ଯାହା ଯେମିତି ଅଛି ଜଳଖିଆ ପତ୍ର ଟିକେ ଖାଇଦେବା। ଖାଇବା ନା? ଚାଲ। କାମ ଧନ୍ଦା ନାହିଁ କି ତୁମର? ଜଣେ ମୋବାଇଲ ଧରିଦେଲା। ଏଁ, ମଞ୍ଜୁ କହୁଛି ରୋଷେଇ ସରିଲାଣି, ଯିଏ ଖାଇବା କଥା ପଳେଇ ଆସ ଶୀଘ୍ର। ଡାକୁଛୁ କି ନାଇଁ?
ଶାନ୍ତି, ପେଟ ଶାନ୍ତି हो जाएगा।
ଏମିତି କହ ନାହିଁ, ସମସ୍ତେ ଅନେଇକି ରହିଛନ୍ତି ଡାକିଲେ ଖାଇବେ ବୋଲି। ବଢ଼ିଆ ଗୋଟେ ପାଗ କରିଛି। କିଏ କରିଛି ଆଜି କହିଦେ।
ହରଡ଼ ଡାଲି।
ହରଡ଼ ଡାଲି, ପୋଟଳ ଆଳୁ ତରକାରୀ, କୁନ୍ଦୁରି ଭଜା, ଆଉ କିଏ ସେ ଭୁଲି ଯାଇଛି।
ପୋଟଳ ଆଳୁ ତରକାରୀ, କୁନ୍ଦୁରି ଭଜା, ଶାଗ ଭଜା,
କୋବି ଶାଗ ଭଜା ସେ ଭୁଲି ଯାଇଛି। ପିଙ୍କିକୁ ପଚାରୁଛ କିଏ କରୁଛେ, ସେ ନିଜେ କରିଛି।
ବଡ଼ି ପାମ୍ପଡ଼ ଭଜା,
ବଡ଼ି ଭଜା, ପାମ୍ପଡ଼ ଭଜା, ଆଁ କାଙ୍କଡ଼ ଚିପ୍ସ, ତା ସାଙ୍ଗେ ଖଟା, ତା ସାଙ୍ଗେ ପିଆଜ ଲଙ୍କା, ଦୁନିଆ ଜିନିଷ, ପାଣି, ଲୁଣ, ଆମ୍ବୁଲ।
କାଙ୍କଡ଼ ଚିପ୍ସ, ପାଣି, ଆଉ ଭାତଟା କେତେ ଭୁଲିଗଲି।
ଭାତଟା ଗରମ କି ପଖାଳ? ଆଜି ପାଗ କରିଛି ମାନେ ଗରମ ନି କି?
ଗରମ ଗରମ।
ଆଉ ମୁଁ ତ ଖାଇବିନି ଆଜି ଭାତ।
ତୋର ପାଇଁ କରିଦେଇଛି, ଦେଖୁନ।
ମୋ ପାଇଁ ସେ ବଢ଼ିଆ ପାଗ କରିଦେଇଛି, କାହିଁକି ମୋର ଆଜି ଭାତ ଚଳିବ ନାହିଁ। ସେ କିଆ କରିଛି କି ନାହିଁ ଯେ ଦେଖିବା, ଆଉ ରୋଷେଇକୁ ଗଲେ ଦେଖିବା ସେ କ'ଣ କରିଛି। ଆଉ ଆଜି ମୋର ଭଗବାନ, ତୁ ହଉଛୁ ଅଧା ଅଧା, ସିଏ ଅଧା ଭଗବାନ, ମୁଁ ପୁରା ଭଗବାନ, ଆଉ ସିଏ ଚକରଧନି ଚକରଧନି ହେଇକି ବସିକି ପଡ଼ିଲା। ଆମ ଟିଭି ଦେଖୁଥିଲି ଯେ ପଳେଇଲା ସିଗ୍ନାଲ, କାରଣ ଯେଉଁ ବର୍ଷା ହେଉଛି ସିଗ୍ନାଲ ପଳେଇଲା। ଚାଲନ୍ତୁ, ଏବେ ବଢ଼ାବଢ଼ି କଲେଣି ତାଙ୍କର। ଦେଖନ୍ତୁ, ଭାତ ଦୁଇ ଜଣଙ୍କର ବଢ଼ାବଢ଼ି କଲେ। ମୋତେ ଆଜି ଭାତ ଦେବେନି, ଦେବ କି ନାହିଁ ତମେ? ଦେବ କି ନାହିଁ କୁହ? ନାଇଁ, ଆଜି ନାଁ ବି ଧରିବିନି, ପାପ ହବ। ଚାଲନ୍ତୁ, ମୋର ଆଜି ଅଲଗା ଖାଦ୍ୟ ହେଇଯାଇଛି, ସ୍ପେଶାଲ ରୁଟି। କେତେ କେତେ ବଡ଼ ବଡ଼ ରୁଟି କରିଛି ଦେଖ, କେତେ ସୁନ୍ଦର ହେଇଛି ରୁଟି। ମେଞ୍ଚେ ସାରା କରିଛି ଆଗ ପୁଟକା, ଦୁଇଥର ହେଇଯିବ। ଚାଲନ୍ତୁ, ମୋର ଗୋଟା ରୁଟି ଆଉ ମଟର ଆଳୁ କିନା ସାଧା କରାହେଇଛି। ମୋର ଆଜି ପିଆଜ ରସୁଣ ଚଳିବନି, ଉଷୁନା ଚଳିବନି, ସେଥିପାଇଁ ମୋର ଆଜି ସାଧା। ଏଗୁଡ଼ା ମଞ୍ଜୁ ଏବେ ସ୍ପେଶାଲ ମୋର ପାଇଁ ବନେଇଛି ରୁଟି ଆଉ ମଟର। ନିଅ, ତମେ ତ ଅଧା ନେଇଯାଅ, ଏତେ ଅଛି, ଏତେ ମଟର ଅଛି। ଚାଲ, ତାଙ୍କର ସେପଟେ ଭାତ ଆଣିଲେଣି ବାଢ଼ିକିରି। ଆସିକି 11:15। ମଞ୍ଜୁ ଆଜି 10:30 ବେଳେ ରୋଷେଇ ସାରି ଦେଇଛି କହୁଛି। 10:30 ହେଇଥିଲା, ରୋଷେଇ ସରିଯାଇଛି ନାଇଁ କି? 10:30 ରୋଷେଇ ଚାଲିଛି। ତାହେଲେ ଏବେ ରୋଷେଇ ସରିଲା ମାନେ ଗରମ ଗରମ ଅଛି, ଖାଇଦେବା। ପାଗ ବି ବଢ଼ିଆ କରିଛି, ବର୍ଷା ପାଗ, ଗରମ ଗରମ ଭଲ ଲାଗିବ। ଚାଲନ୍ତୁ, ସପ୍ତାହକୁ ଥରେ ମୋତେ ଏଇ ଜିନିଷ କାମ ଚଳାଇତେ ପଡ଼ିବ, ସାଧା ରୁଟି। ଆଉ ରୁଟି ସହିତ ଯାହାହେଲେ ବି ସାଧା। ସପ୍ତାହକୁ ଥରେ ମୁଁ ସାଧା ମୁଁ ଖାଏ, ଉପାସ ମାନେ ଅରୁଆ ଉପରେ ଚାଲେ। ଆଉ ଚାଲ, ଆମେ ଖାଇଦଉ, ତାଙ୍କର ବି ବଢ଼ା, ସେମାନେ ଖାଉଛନ୍ତି, ଆମେ ଖାଇଦଉ। ଦେଖନ୍ତୁ, ଗୋଟେ ଭୂତ ଛୁଆ ଆମ ଘରକୁ ପଳେଇ ଆସିଛି। ଦେଖିଲୁ, ଏ ଦେଖନ୍ତୁ, ଗୋଲୁ ଏବେ ସ୍କୁଲ ପଳେଇ ଆସିଲା। ସେ ସାର୍ଟ ଖୋଲି, ମାନେ ଗଞ୍ଜି ଖୋଲି ଦେଇକି ରେନିକୋଟ୍ ପିନ୍ଧିଦେଇଛି ମୂର୍ଖ। ଝାଳ ଆଉ କୁଲର ଚଲେଇ ନଥିଲେ କି ତମର? ଖେଳି ଖେଳି ଝାଳ ଦେଖନ୍ତୁ, ଖେଳିକି ଝାଳ ବୋଲି ସେ ତାର ଗଞ୍ଜି ଖୋଲି ଦେଇକି ସେ ରେନିକୋଟ୍ ପିନ୍ଧିକି ପଳେଇ ଆସିଛି। ବହୁତ ଜୋରେ ବର୍ଷା ହେଉଛି। ପ୍ୟାଣ୍ଟଟା ବି ଉଦା ହେଇଯାଇଛି ବୋଧେ ତା। ଦେଖା, ହଁ ଗୋ, ପ୍ୟାଣ୍ଟଟା ବି ଉଦା ହେଇଯାଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଟାଇମ୍ ଆସିକି 4ଟା ହେଇଛି। ଆଉ ଆମେ ଦୁଇ ଯା ଏବେ ଆମର ଗ୍ରୁପ୍ ମିଟିଂ ଅଛି, ଆମେ ବାହାରିଲୁ। ଗାଁ ମାନେ ସେପଟେ ଅଛି ଆମର। ଆଗ ହେଉଥିଲା, ଆମ ଘରେ ହେଉଥିଲା ମିଟିଂ, ଏବେ ସେପଟେ ବି ମିଟିଂ ହେଉଛି। ସେପଟେ ଗୋଟେ ଅଛି ଘର ଗୋଟେ, ଜଣଙ୍କ ଘରେ ହେଉଛି। ଏବେ ଦୁଇ ଯା ଆମେ ବାହାରିଛୁ। ଆମର ମାସକୁ ଥରେ ମିଟିଂ ହୁଏ, ଆଜି ଅଛି। ଚାଲନ୍ତୁ ଯିବା। ଆଉ ଆଜି ମାନେ ଖିଆପିଆ କରିକି ସମସ୍ତେ ଯିଏ ଯୁଆଡ଼େ ଟିକେ ରେଷ୍ଟ ନେଲେ। ମୁଁ ଆଜି ଟୋଟାଲି ଶୋଇନି କି ମୁଁ ତ ଆଜି ମାନେ ମୋର ଭିଡ଼ିଓ ଏଡ଼ିଟିଂ ବି ହେଇନଥିଲା। ରାତିରେ କରିଥିଲି, ସେଗୁଡ଼ା ରଖିଦେଇଥିଲି, ହେଲେ ଅପଲୋଡ଼ ବି କରିନଥିଲି। ଭଲ ଭାବେ ଟିକେ ଏଡ଼ିଟିଂ ଦେଖିଦେଲି, ଯେତିକି ରାତିରେ ହେବା କଥା ହେଇଥିଲା। ତାପରେ ଦିନ ବେଳେ ଦେଖିଦେଲି ଆଉ ତାପରେ ଅପଲୋଡ଼ କଲି। ଆଉ ତାପରେ ମୁଁ ତ ଟାଇମ୍କୁ ଶୋଇପଡ଼ିବି ଯଦି ଟାଇମ୍ ଏପଟେ ପଳେଇବ ବୋଲି ମୁଁ ଟାଇମ୍କୁ ଜଗିକି ରହିଛି ଭିଡ଼ିଓ ମାନେ ଛାଡ଼ିବା ପାଇଁ, ପୋଷ୍ଟ କରିବା ପାଇଁ। ଆଉ ତାପରେ ସେଥିପାଇଁ ଆଉ ବର୍ଷା ବି ହେଉଥିଲା, ଏପଟ ସେପଟ ହେଉଥିଲା। ଆଜି ଟିକେ ଶୋଇନି କି ରେଷ୍ଟ ବି ନେଇନି। ଆଉ ଏବେ ଫୋନ୍ ଆସିଲା ଆଉ ମିଟିଂ ଆସ। ବର୍ଷା ହେଉଥିଲେ ମିଟିଂ ହେଇନଥାନ୍ତା, ବର୍ଷା ଛାଡ଼ିଗଲା, ଏ ମିଟିଂ ହେବ। ସେମିତି ଖରା ବି ହେଲାଣି, ଦେଖ 4ଟା। ତେଣୁ ଆମେ ଦୁଇ ଯା ବାହାରିଗଲୁ। ଗୁଡଲୁ ବି ଯାଉଛି ଆମ ସହିତ। ଗୁଡଲୁ, ତୁ ବି ଯିବୁ? ଚାଲ ଯିବା ଏବେ ମିଟିଂ।
15,000 ଆମେ ମୁଁ ସବୁ ବେଶୀ ହେବାନି ପୁଣି ଦେବେ ନାଇଁ କି? ଏଇନା ଯିବ କି? ତୁମେ ଶୁଣ, ସୁଧ ପଇସା ଖାତାରେ ଯିବନି, ଖାତାରେ ଯିବନି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଗ୍ରୁପ୍ ମିଟିଂରୁ ପଳେଇ ଆସିଲୁ। 100 ଟଙ୍କା ଧରିକି ଯାଇଥିଲୁ, ଗୁଲ୍ଲୁର ମୋର ଏଗୁଡ଼ା ନେଇକି ପଳେଇ ଆସିଛୁ। ଚାଲ ସାଙ୍ଗମାନଙ୍କୁ ଦେଖେଇଦେବା କ'ଣ କ'ଣ ଆଣିଛୁ ଆମେ, କ'ଣ ଆଣିଛୁ। ଆଗେ ଗୁଡଲୁ ତୁ ଦେଖା, ତୁ କ'ଣ ଆଣିଛୁ। ହଁ, ଏଇଟା ଗୋଟେ, ଏଇଟା ଗୋଟେ। କ'ଣ ସେଗୁଡ଼ା, କ'ଣ ନାଁ କହୁନୁ? ଚିପ୍ସ ଗୋଟେ, ଥମ୍ସଅପ୍ ଗୋଟେ, ଚିପ୍ସ ଗୋଟେ, ଛୋଟା ଭୀମ୍ ଆଉ ଗୋଟେ ଡେରି ମିଲ୍କ। ଗୁଲ୍ଲୁ ଆଣିଛି ଚାରିଟା। ଗୁଲ୍ଲୁ, ମୋର ଏବେ ଖୋଲିକି ଦେଖା ତୋର ଗୋଟା। ହଁ ନେ, ମୋର ଗୁଡ଼ା ବି ଟିକେ ଖୋଲିକି ଦେଖେଇ ଦେ କ'ଣ ଆଣିଛୁ। ହଁ, ଚାଲନ୍ତୁ। ହଁ, ମୁଁ ଗୋଟେ ବଡ଼ ଥମ୍ସଅପ୍ ଆଣିଛି, ତାପରେ ବୁଟ ଗୋଟେ ଆଣିଛି, ଏଇଟା ବାଦାମ ପକୋଡ଼ା ଗୋଟେ, ଆଉ ଗୋଟେ ବୁଟ। ହଁ, ଆମେ ମିଟିଂ ଯାଇଥିଲୁ, ମିଟିଂରୁ ଏଗୁଡ଼ା ଧରିକି ଆସିଛୁ ଗୁଲ୍ଲୁ ସାଙ୍ଗରେ ନେଇକି। ଏଇଟା ପଡ଼ବ, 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 ସେମିତି ଖୋଲିନି, ପଡ଼ବ, ହଲେଇ ଦେଇଥିଲି। ଚାଲନ୍ତୁ, ଏଗୁଡ଼ାକୁ ଆମେ ନା ଖାଇବା ଗୁଲ୍ଲୁ ସାଙ୍ଗେ ବସିକିରି। କାକା ଯୋ ଗୋର କାକା ତା ଦୋକାନରେ ଏଟା ପିଇବା।
ଏ ବାବୁ, ଏଇଟା ନେ ରେ।
ତାରଟା ଦେଇଦେ। ଏଇଟା ମୁଇଁ 30 ଟଙ୍କା ଆଣିଛି, ଏଇଟା ପିଇବା ଗ୍ଲାସ୍।
ଗୌରବ ବସିଥିଲା।
ସାଙ୍ଗମାନଙ୍କୁ ଗୋଟେ ଗୋଟେ ସାଙ୍ଗମାନଙ୍କୁ ଦେବୁ।
ନିଅନ୍ତୁ ଆପଣ, ନିଅନ୍ତୁ ଆପଣ।
ହଁ।
ଚିକେନ କଷା ବାକି ତୋରା ସବୁ ଆଣିଦେଇଛି, କଷି ଦେ ହବ ବାକି କଷି ଦେ, କଷି ଦେ, କାର୍ଡ କଷି ଦେ ତମର ମୁଣ୍ଡା କଷି।
ଚାଖନା ପକନା ରେଡ଼ି କହୁଛି। କୋଲ୍ଡ ଡ୍ରିଙ୍କସ୍ ସବୁ ଆଣିଛୁ, ପିଇବୁ କଲୁ, କହୁଛି ଚାଖନା ବାଖନା ରେଡ଼ି। ହଉ, କୋଲ୍ଡ ଡ୍ରିଙ୍କସରେ ଚାଖନା ହେଉଛି ଏଗୁଡ଼ା ମୁଗ ଚିପ୍ସ, ବାଦାମ ପକୋଡ଼ା। ଏଇଟା ସେ ଖାଇସାରିଲାନି, ଛୋଟା ଭୀମ୍ ନେଇକି। ମିଟିଂ ସରିଗଲା, ଆମେ ଏବେ ପଳେଇଲୁ। ପିଙ୍କି ଆମେ ନେଇକି ତୋର ମସଲା କୋଲ୍ଡ ଡ୍ରିଙ୍କସ୍ ବନେଇକି ଆଣିଲା। ଏବେ କ'ଣ କ'ଣ ପକେଇଛି ସେ ଆସୁ, ତାକୁ ପଚାରିବା। ପଡ଼ବ, ପଡ଼ବ, ପଡ଼ବ ତ ତାକୁ ପିଇ ପିଇ ପଡ଼ବ। କହିଦେ, କହିଦେ ତୁ ପକେଇଛୁ କ'ଣ କ'ଣ? ଜଲଜିରା, ଲେମ୍ବୁ, ବିଟ ଲୁଣ ଆଉ ଆମର ଥଣ୍ଡା ତ ଅଛି, ନହେଲେ ବରଫ ପକାଇତା ନାଇଁ? ଥଣ୍ଡା ଅଛି। ଚାଲନ୍ତୁ, ମସଲା କୋଲ୍ଡ ଡ୍ରିଙ୍କସ୍ ରେଡ଼ି ଗୁଲୁର କପ୍ରେ।
ବାବା, ହଁ, ଧନ ଖାଇସାରିଲା ରୁଟି ତରକାରୀ। ଏଇନା ଶୋଇପଡ଼ିବୁ କି ଧନ? ଶୋଇପଡ଼ିବୁ କି? କ'ଣ ଖୋଜୁଛୁ ତୁ ଫ୍ରିଜରେ? ହାଁ, କ'ଣ ଖୋଜୁଛୁ କହ। ଆଉ କିଛି ନାହିଁ ତ, କାହିଁକି ଖୋଲିଛୁ? ବନ୍ଦ କର, ବନ୍ଦ କରେ, ବନ୍ଦ କର ଫ୍ରିଜଟା ଗୁଡୁଲ। ଦେଖନ୍ତୁ, ବାବୁ ବି ଟ୍ୟୁସନ୍ରୁ ପଳାଇଲା। ଆସିକି ସେ ତାର ଟିକେ ମୋବାଇଲ ଦେଖୁଛି। ସକାଳେ ମାନେ ସ୍କୁଲ ଯାଉଛି, ଆସିକି ଟ୍ୟୁସନ୍ ଯାଉଛି। ତାକୁ ଏବେ ଟିକେ ଟାଇମ୍ ନାହିଁ। ପିଲାଟା ବହୁତ ବିଜି ପୁରା, ଏଇନା ପାଠ ପଢ଼ାରେ ପୁରା ବ୍ୟସ୍ତ ଅଛି। ବନ୍ଦ କର ଫ୍ରିଜଟା କହିଲେ। କେଉଁଟା ତୁ ଫ୍ରିଜରେ କ'ଣ ରଖିଥିଲୁ ଦେଖା। ଏଇଟା ରଖିଥିଲୁ ଫ୍ରିଜରେ, ଦେଖା, ମୋ ହାତକୁ ଦେଖା ଟିକେ। ଦେଖନ୍ତୁ, ସେ ତା ଗାଡ଼ି ଛଡ଼ା ଖେଳନାଟା ସେ ରଖିଛି ଫ୍ରିଜ୍ ଭିତରେ। ତ ବୁଦ୍ଧି। ମୋ ରୋଷେଇ ବି ସରିଗଲାଣି, ରୁଟି ହେଇଯାଇଛି। ତମେ ଗୋଟେ ଜାଗାରେ ନେଇଗଲ କି? ଏପଟେ ଗୋଟେ ସାଧା ତରକାରୀ ହେଇଛି, ସବୁ ପରିବା ମିଶେଇକି ମଟର ପକେଇକି ଗୋଟେ ସାଧା ତରକାରୀ ହେଇଛି, ଗୋଟେ ତରକାରୀ ହେଇଛି। କାରଣ ମୋର ବି ତ ଆଜି ପିଆଜ ରସୁଣ ଚଳିବନି, ମୋର ବି ଆଜି ସାଧା। ପପନ ବି ଯେଉଁ ଘଟଗାଁ ଯାଇଥିଲେ, ସେ ବି ଫେରୁଛନ୍ତି। ସେ ପହଞ୍ଚିବେ 11:30 କି 12ଟା ଭିତରେ ପହଞ୍ଚିଯିବେ। ଆସିଲେଣି, ଫୋନ୍ କରିଥିଲେ, କେଉଁଝରରୁ ସେ ପାର ହେଲେଣି ମାନେ। ଆଉ ସେଇଥିପାଇଁ ଗୋଟେ ତରକାରୀ କରିଦିଆଯାଇଛି ସାଧା, ମାନେ ଜିରା ଦେଇକିରି ବିନା ପିଆଜ ରସୁଣରେ ତରକାରୀ ହେଇଛି ଆଉ ରୁଟି ହେଇଛି। ଆଉ ଆଜି କିଛି ନାହିଁ ଏଗୁଡ଼ା, କାହିଁକି ମୁଁ ବି ଆଜି, ମୋର ବି ଆଜି ନାହିଁ। ମୋର ସପ୍ତାହକୁ ଥରେ ଗୋଟେ ଦିନ ଉପାସ, ଆଉ ସେଇଟା ହେଉଛି ଶନିବାର ଦିନ। ଶନିବାର ଦିନ ମୁଁ ବିନା ପିଆଜ ରସୁଣ ଅରୁଆ ମୋର, ଆଉ ସେଥିପାଇଁ ଏକାଥରେ କରିଦେଇଛି ଗୋଟେ, ଆଉ କିଛି କରାଇନି ଆଜି। ରାତିରେ ଖାଲି ରୁଟି ଆଉ ସାଧା ତରକାରୀ, ପରିବା ସବୁ ପରିବା ପକାଇ ମଟର ପକାଇ ଖାଲି ସାଧା ତରକାରୀ। ଚାଲନ୍ତୁ, ଗୁଡୁଲୁ ଖାଇସାରିଲାଣି। ମୋ ଯା ଏବେ ବାଢ଼ିକି ନେଲେ ସେ ଖାଇବା ପାଇଁ। ବାବୁ ଟ୍ୟୁସନ୍ ଆସିଛି, ସେ ଖାଇନି ଆଉ ମୋବାଇଲ ଦେଖୁଛି। ଆଉ ଏବେ ତ ଟିକେ ଡେରି ଅଛି। ଚାଲନ୍ତୁ, ଏତେ ଶୀଘ୍ର ତ ଖାଇ 8:30, 8:30, 9ଟା ବାଜିନି, 8:45 କେତେ ହେଇଛି। ଚାଲନ୍ତୁ, ଖିଆ ପିଆ ତ ଡେରି ହେଇଛି। ଏବେ ଟିକେ ମୋବାଇଲ ମାନେ ସେ ସେପଟେ ଖାଉଛନ୍, ଏମାନେ ଦୁଇ ଜଣ ତାଙ୍କର ଖେଳୁଛନ୍ତି ପାଖରେ ଖେଳୁ। ଜଣେ ମୋବାଇଲ ଦେଖୁଛି ଆଉ ଜଣେ ଖେଳୁଛି ବସିକିରି, କାକା ପୁତ୍ରା। ତା ବୁଦ୍ଧିକୁ ଦେଖିଲୁ ବାବୁ, କେଉଁଠି ରଖିଥିଲା ତା ଖେଳନାଟା? ଫ୍ରିଜ୍ ଭିତରେ। ଏଇଟା ସେ ଫ୍ରିଜ୍ ଭିତରେ ରଖିଥିଲା। ହେ କାକା ପରା, କାକାକୁ କିଏ ମାରେ? ପିଙ୍କି ତା ରୁମ୍ରେ ମୋବାଇଲ ଦେଖୁଛି, ମଞ୍ଜୁ ବି ରୁମ୍ରେ ବୋଧେ ସେ ଫୋନ୍ରେ କଥା ହେଉଛି। ଆଉ ମୁଁ ବି ପଳେଇ ଆସିଲି ଏବେ ଟିକେ। ଆଉ ଦେଖେ କେଉଁ ଭିଡ଼ିଓ ଗୁଡ଼ା, ମାନେ ଯେଉଁଗୁଡ଼ା ଭିଡ଼ିଓ ଗୁଡ଼ା ସରିଥାଏ ମୁଁ ତାକୁ ଡିଲିଟ୍ ମାରିଦିଏ, ନହେଲେ ଷ୍ଟୋରେଜ୍ ତ ମୋର ବହୁତ ଫୁଲ୍ ହେଇଯାଉଛି। ଆଉ ଭିଡ଼ିଓ ସୁଟ୍ କରିଦେଉଛି, ବହୁତ ସାରା ରହିଛି, ଷ୍ଟୋରେଜ୍ ଫୁଲ୍ ହେଇଛି, ମୋତେ ହଇରାଣ ହେବାକୁ ପଡ଼ୁଛି। ଚାଲ, ଯେଉଁଗୁଡ଼ା ଆଜି ଛାଡ଼ିଛି ସେଗୁଡ଼ା ମୁଁ ଏବେ ଦେଖିଦେଇକି ଡିଲିଟ୍ ମାରିଦିଏ, ତାପରେ ଦେଖିବା କ'ଣ ହେଉଛି।
ଉଠିକିରି ଗାଲପାଟିଆ ମାରୁଛି ଦେଖ। ତା ବାପା ବାନ୍ଧିକି ମାରବା। ହେ। କେତେ ମାରୁଛି ହେଲେ ବି ତୁମେ ତାପରେ ଭାର ବନେଇବ? ତମକୁ ଗାଲପାଟି ପାଣି ଢାଳିବ କେମିତି? ସେ ବାବା ଭକ୍ତ ନହେଲେ ପାଣି ଢାଳିବି କେମିତି? କୋଉଠି ପାଣି ଢାଳିବୁ? କାହାର ମୁଣ୍ଡ ଉପରେ? ସେ କି କଲା ଜଡ଼ାରେ ସେ କୋଉଠି ଯିବ ଦେଖ, ଭାବି ସାରିଲା। କୋଉଠି ଆଉ କୋଉଠି ତାହେଲେ ପାଣି ଢାଳିବୁ? ଜଡ଼ାରେ ଯେ କୋଉଠି? ଶୁଣି ଦେଇଛି ତା ବାପା ମୁର୍ଗା ମାରିଦେବେ ଯିବେ ବୋଲି ପଳେଇଲା। ସରିଲା ତାଙ୍କ ଝଗଡ଼ା। ପକେଇଛି ମୁର୍ଗା ଯିବ ତା ବାପା, ସେଇଟା ଶୁଣିଛି। ଆଉ ସରିଲା ତମର ଝଗଡ଼ା। ସବୁ ସାଙ୍ଗମାନେ ଦେଖୁଛନ୍ତି ଏଠି।
ଏନା ଗେଲ କରିଦେ, ଏନା ଯେତିକି ମାରିଛୁ ଏନା ଗେଲ କରିଦେ। ଏ ମୋବାଇଲ ଚୋରେଇକି ନେଇକି ଡିଲିଟ୍ ମାରିଦବ। ତାର କଥା କହିବା ମାନେ ମୁଁ ମୋବାଇଲ ନେଇଯିବି ଆଉ ଡିଲିଟ୍ ମାରିଦେବି।
ସବୁ ମୋ ସାଙ୍ଗମାନେ ସବୁ ଦେଖିବେ ଯେ, ତୋର ଯେଉଁ ସାଙ୍ଗମାନେ ସମସ୍ତେ ଏଠି ଦେଖିବେ, କହିବେ ଗୁଡୁଲୁ ଗୋଟେ ଏତେ ବଦମାସଟା, ତାର ଦାଦା ସହିତ ତା ଦାଦାକୁ ଏମିତି ମାରୁଛି, ଏମିତି ସମସ୍ତେ ସାଙ୍ଗମାନେ କହିବେ ଯେ ତୋର ସବୁ ସାଙ୍ଗମାନେ ଯେତେ ଛୋଟ ସାଙ୍ଗମାନେ। ଜୋର ପାଟିରେ କହିଦେ। ମାନେ ତମେ ଯଦି ସେମିତି ତାକୁ ଡରେଇବ, ବାପାକୁ କହିବି ଗଲେ ତମ ତଣ୍ଟିଟା ସେମିତି କରିଦେବ କହୁଛି।
ଭିଡ଼ିଓ କରାହଉଛି।
ତାର କହିବା ମାନେ ସେଇଟା ହେଲା।
ଆଉ ମୋବାଇଲ ଚୋରାଇକି ନେଇଯିବି।
ଦେଖ, ବଜେଇଲା ଗାଲପଟିଆ ଗୋଟେ।
ନେଇଯିବା।
ଦେଖ, ଭଲ ମାରବ, ଦେଖ ଫେର।
ଚାଲ ଖାଇବା।
ଚାଲନ୍ତୁ, ତାଙ୍କୁ ଦେବା ଏବେ ଖାଇବା ପାଇଁ। ଆଉ ସିଏ ଟିକେ ଦୋକାନରୁ ଆସିଲା ମାନେ ତା ସହିତ ଟିକେ ଏମିତି ଗେଲ ଖେଳିବେ, ଆଉ ଟିକେ ଗେଲ ଖେଳିବେ, ମାରପିଟ ଖେଳିବେ। ଦୁଇ ଜଣ ଦାଦା ନାତି ହୁଅନ୍ତି ତ ସେଇଥିପାଇଁ। ଆଉ ନ ତା ସହିତ ନ ଖେଳିବା ଯାଏଁ, ନ କଥା ହେବା ଯାଏଁ ତାଙ୍କୁ ଗୋଟେ ଭଲ ଲାଗେନି। ସେ ରୁମ୍ରେ ଥିଲା, ତାକୁ ଡାକି ନେଲେ, ତା ସହିତ ଟିକେ ଖେଳିଲେ। ଆଉ ସେ ସେମିତି ମାରୁଥିବ, ତାଙ୍କୁ ସେଇଟା ଭଲ ଲାଗେ। ମାରୁଥିବ, ତା ସହିତ ଲାଗୁଥିବ, ଚୁଟି ଟାଣୁଥିବ ଧରିକି, ତାଙ୍କ ଦାଦା ନାତିଙ୍କର ଗେଲ। ଆଉ ଚାଲନ୍ତୁ, ତାଙ୍କ ପାଇଁ ମୁଁ ଏବେ ବଢ଼ାବଢ଼ି କରିଦିଏ। ସେ କେତେବେଳୁ ଧୋଇ ଧୋଇକି ଆସିଲେଣି, ଖାଇବା ପାଇଁ ଦେଇଦେବା। ଫ୍ରେଣ୍ଡସ୍, ସମସ୍ତଙ୍କର ଖିଆପିଆ ସରିଗଲା। ଆଉ ସେମାନେ ଆମେ ବି ତିନି ଜଣ ସାଥ ରୁଟି ଖାଇଲୁ। ମୁଁ ତ ରୁଟି ଖାଇଲି, ସେମାନେ ବି ତ ରୁଟି ଖାଆନ୍ତି ସବୁଦିନ। ଆଉ ତିନି ଜଣ ଗୋଟେ ଜାଗାରେ ରୁଟି ଆଉ ତରକାରୀ ନେଇ ଆସିଲୁ, ଖାଇଦେଲୁ। ଆଉ ସମସ୍ତେ ଗଲେଣି ଶୋଇବା ପାଇଁ। ଚାଲନ୍ତୁ, ମୁଁ ବି ଏବେ ଆପଣଙ୍କ ପାଖରୁ ବିଦାୟ ନେଉଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାବ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।